ମଝିରୁ ଅଲଗା ହେଲା ମାଲବାହୀ ଟ୍ରେନ୍। କଳାହାଣ୍ଡି କେସିଙ୍ଗା ରେଳ ଷ୍ଟେସନରେ ଅଘଟଣ ଘଟିଛି। ଆଲୁମିନିୟମ ବୋଝେଇ କରି ଦାମନଯୋଡ଼ିରୁ ଅନୁଗୁଳ ଯାଉଥିବା ସମୟରେ କେସିଙ୍ଗା ଷ୍ଟେସନରେ ମଝିରୁ ଅଲଗା ହୋଇଯାଇଥିଲା ମାଲବାହୀ ଟ୍ରେନ୍। ଏ ସମ୍ପର୍କିତ ସୂଚନା ଯାହା ଆସି ପହଞ୍ଚୁଛି, ମଝିରୁ ଅଲଗା ହୋଇଯାଇଥିଲା ମାଲବାହୀ ଟ୍ରେନ୍। କଳାହାଣ୍ଡି କେସିଙ୍ଗା ରେଳ ଷ୍ଟେସନରେ ଅଘଟଣ। ଆଲୁମିନିୟମ ବୋଝେଇ କରି ଦାମନଯୋଡ଼ିରୁ ଅନୁଗୁଳ ଯାଉଥିବା ସମୟରେ କେସିଙ୍ଗା ଷ୍ଟେସନରେ ମଝିରୁ ଅଲଗା ହୋଇଯାଇଥିଲା ମାଲବାହୀ ଟ୍ରେନ୍। ପ୍ରବୀଣ ପଟ୍ଟନାୟକ କଳାହାଣ୍ଡି ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ପ୍ରବୀଣ, କିଭଳି ପରିସ୍ଥିତିରେ ମାଲବାହୀ ଟ୍ରେନ୍ ମଝିରୁ ଅଲଗା ହେଲା ଏକ ଏବଂ ଦ୍ୱିତୀୟରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯେଭଳି ଭାବରେ ରହିଛି ଯେ କେସିଙ୍ଗା ନିକଟରେ ଯୋଉ ଦାମନଯୋଡ଼ିରୁ ଆଲୁମିନା ବୋଝେଇ ହେଇକି ଯୋଉ ଆସୁଥିଲା ଗୋଟିଏ ମାଲବାହୀ ଗାଡି, ଗୋଟେ ସେ ଗାଡିଟି, ଯୋଉ ଟ୍ରେନଟି ମଝିରୁ ଅଲଗା ହେଇଯାଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ରେଳ ବିଭାଗ ପହଞ୍ଚିକି ତଦନ୍ତ କରୁଛନ୍ତି କିଭଳି ଭାବରେ ଯୋଉ ରେଳଟି କିଭଳି ଭାବରେ ଯୋଉ ଦୁଇ ଭାଗ ହେଇଯାଇଛି ଏବଂ ମଝିରୁ କିଭଳି ଭାବରେ ଅଲଗା ହେଇଯାଇଛି ବଗି, ତାକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି ରେଳ ବିଭାଗ। ଏବଂ ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ବୋଲିକି କହିବା। ଯେଭଳି ଭାବରେ ସେ ଟ୍ରେନଟିକୁ ଅଟକାଇ ଦେଇଛନ୍ତି ଏବଂ ତାଙ୍କର ଉପସ୍ଥିତି ବୁଦ୍ଧି ସେଇଠି ଲଗେଇକି କିଭଳି ଭାବରେ ଅଲଗା ଯୋଉ ରେଳ ଲାଇନକୁ ଯେଭଳି ଭାବରେ ନଯିବ ବଗି ମାନେ, ତାକୁ ନେଇକି ସେ ଉପସ୍ଥିତି ବୁଦ୍ଧି ଖଟେଇକି ରଖି କିଭଳି ଭାବରେ ଅଟକେଇ ପାରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି ଯେ କେଉଁ କାରଣରୁ ଏଇ ଦୁଇଟି ଯୋଉ ମଝିରୁ ଯୋଉ ବଗିଟି ଦୁଇ ଭାଗ ହେଇଯାଇଛି, କିଭଳି କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ବର୍ତ୍ତମାନ ତଦନ୍ତ କରୁଛି ରେଳ ବିଭାଗ। ଏବଂ ଯାହା ସୂଚନା ରହିଛି ଯେ ଯୋଉ ଆଲୁମିନିୟମ ବୋଝେଇ ହେଇକି ଆସୁଥିଲା ଯୋଉ ମାଲବାହୀ ଗାଡିଟି ଏବଂ ତାହା କେସିଙ୍ଗା ରେଳ ଷ୍ଟେସନ ପାଖରେ ହିଁ ଏଇ ଅଘଟଣଟି ଘଟିଛି। ଦାମନଯୋଡ଼ିରୁ ଆଲୁମିନା ବୋଝେଇ କରିକି ଅନୁଗୁଳ ଯାଉଥିଲା ବୋଲିକି ଯାହା ସୂଚନା ରହିଛି।
ଏବଂ ଏବେ ସ୍ଥିତି ସ୍ୱାଭାବିକ ହେଲାଣି ପ୍ରବୀଣ?
ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହିଁ ଅଛି ଏବଂ ଯେଭଳି କୁହାଯିବ ତାହେଲେ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ହିଁ ବର୍ତ୍ତମାନ ଯୋଉ ଏକ ବଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ବୋଲିକି କହିବା। ଏବଂ ସ୍ଥିତି ବର୍ତ୍ତମାନ ସୁଧାର ଅଛି, ସ୍ଥିତିରେ କୌଣସି ପରିବର୍ତ୍ତନ ନାହିଁ, ସ୍ଥିତି ସୁଧାର ଅଛି। ଏବଂ ରେଳ ବିଭାଗ ବର୍ତ୍ତମାନ ପହଞ୍ଚିକି କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ଯୋଉ ଦୁଇ ଭାଗ ହେଇଯାଇଛି ରେଳଟି, ତାକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛନ୍ତି।
ବିଲକୁଲ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସିଛି, କିନ୍ତୁ ହଠାତ୍ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଯେ ମାଲବାହୀ ଟ୍ରେନ୍ ମଝିରୁ ଅଲଗା ହେବା, କେସିଙ୍ଗା ଷ୍ଟେସନରେ ଏଭଳି ଗୋଟିଏ ଅଘଟଣ ଘଟିଛି ଏବଂ ଏହାକୁ ନେଇକି ବର୍ତ୍ତମାନ ସମୟରେ ତନାଘନା ଚାଲିଛି କିଭଳି ପରିସ୍ଥିତିରେ ଅଲଗା ହେଲା ଏବଂ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।